ଇତିହାସର ବିଶିଷ୍ଟ ଘଟଣାବଳୀ ସମ୍ପର୍କରେ ଆଲୋଚନା କରିବା। କେଉଁ ଖ୍ରୀଷ୍ଟପୂର୍ବରେ କେଉଁ ଘଟଣା ଘଟିଥିଲା ଏବଂ କେଉଁ ଖ୍ରୀଷ୍ଟାବ୍ଦରେ କେଉଁ ଘଟଣାମାନ ଘଟିଥିଲା। ପ୍ରଥମେ ଜାଣିବା କେଉଁ ଖ୍ରୀଷ୍ଟପୂର୍ବରେ କେଉଁ ଘଟଣା ଘଟିଥିଲା। ଖ୍ରୀଷ୍ଟପୂର୍ବ 599ରେ ମହାବୀରଙ୍କ ଜନ୍ମ ହୋଇଥିଲା। ଖ୍ରୀଷ୍ଟପୂର୍ବ 563ରେ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା। ଠିକ୍ ସେମିତି ଖ୍ରୀଷ୍ଟପୂର୍ବ 527ରେ ମହାବୀରଙ୍କ ନିର୍ମାଣ ପ୍ରାପ୍ତି ହୋଇଥିଲା। 583ରେ ଗୌତମ ବୁଦ୍ଧଙ୍କ ମହାନିର୍ବାଣ ହୋଇଥିଲା। 327ରେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ। 273ରେ ସମ୍ରାଟ ଅଶୋକଙ୍କ ରାଜତ୍ୱ ଆରମ୍ଭ ହୋଇଥିଲା। 261ରେ କଳିଙ୍ଗ ଯୁଦ୍ଧ ଆରମ୍ଭ ହୋଇଥିଲା। ଏବେ ଆମେ ଜାଣିବା କେଉଁ ଖ୍ରୀଷ୍ଟାବ୍ଦରେ କେଉଁ ଘଟଣା ଘଟିଥିଲା। 58 ଖ୍ରୀଷ୍ଟାବ୍ଦରେ ବିକ୍ରମାବ୍ଦ ପ୍ରଚଳନ ହୋଇଥିଲା। ଖ୍ରୀଷ୍ଟାବ୍ଦ 78ରେ ଶକାବ୍ଦ ପ୍ରଚଳନ ଓ କନିଷ୍କଙ୍କ ସିଂହାସନ ଆରୋହଣ ହୋଇଥିଲା। 320ରେ ଗୁପ୍ତ ଯୁଗ ଆରମ୍ଭ ହୋଇଥିଲା। 405ରୁ 411 ପର୍ଯ୍ୟନ୍ତ ଫାଇଆନଙ୍କ ଭାରତ ଭ୍ରମଣ। 606ରୁ 647 ଖ୍ରୀଷ୍ଟାବ୍ଦରେ ହର୍ଷବର୍ଦ୍ଧନଙ୍କ ଶାସନ। 629ରୁ 645 ହୁଏନସାଙ୍କ ଭାରତ ଭ୍ରମଣ। 712ରେ ଭାରତରେ ମୁସଲମାନ ଶାସନ ଆରମ୍ଭ। 1025 ଖ୍ରୀଷ୍ଟାବ୍ଦରେ ମାମୁଦଙ୍କ ସୋମନାଥ ମନ୍ଦିର ଲୁଣ୍ଠନ। 1191ରେ ପ୍ରଥମ ତିରରୀ ଯୁଦ୍ଧ। 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତିରରୀ ଯୁଦ୍ଧ। 1288ରେ ମାର୍କୋ ପୋଲୋଙ୍କ ଭାରତ ଆଗମନ। 1398ରେ ତୈମୁରଲଙ୍ଗଙ୍କ ଭାରତ ଆକ୍ରମଣ। 1469ରେ ଗୁରୁ ନାନକଙ୍କ ଜନ୍ମ। 1498ରେ ଭାସ୍କୋଡାଗାମାଙ୍କ ଭାରତକୁ ଜଳପଥ ଆବିଷ୍କାର। 1526 ଖ୍ରୀଷ୍ଟାବ୍ଦରେ ପ୍ରଥମ ପାନିପଥ ଯୁଦ୍ଧ। 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ଏବଂ ଆକବରଙ୍କ ସିଂହାସନ ଆରୋହଣ। 1576ରେ ହଳଦୀଘାଟ ଯୁଦ୍ଧ। 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଭାରତ ଆଗମନ। 1605ରେ ଆକବରଙ୍କ ମୃତ୍ୟୁ। 1627ରେ ଶିବାଜୀଙ୍କର ଜନ୍ମ। 1680ରେ ଶିବାଜୀଙ୍କ ମୃତ୍ୟୁ। 1757ରେ ପଲାସୀ ଯୁଦ୍ଧ। 1760 ଖ୍ରୀଷ୍ଟାବ୍ଦରେ ୱାଣ୍ଡାସ ଯୁଦ୍ଧ। 1761ରେ ତୃତୀୟ ପାନିପଥ ଯୁଦ୍ଧ। 1764ରେ ବକ୍ସାର ଯୁଦ୍ଧ। 1773ରେ ରେଗୁଲେଟିଂ ଆକ୍ଟ ପ୍ରଚଳନ। 1793ରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ। 1799ରେ ଟିପୁ ସୁଲତାନଙ୍କର ମୃତ୍ୟୁ। 1817ରେ ପାଇକ ବିଦ୍ରୋହ। 1803ରେ ଆମ ଓଡ଼ିଶା ବ୍ରିଟିଶ ଶାସନାଧୀନ ହୋଇଥିଲା।